ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲଷ୍ଟୋନ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ବିଜ୍ଞାନ। ବିଜ୍ଞାନରେ ଆମେ କ'ଣ ପଢ଼ିବାର ଥିଲା? ଯେଉଁ ପୂର୍ବ କ୍ଲାସ୍ରେ ଆମେ ଷଷ୍ଠ ଅଧ୍ୟାୟ ଯେଉଁଟା ଥିଲା ଦହନ ଓ ଶିଖା, ତାର ପାର୍ଟ ୱାନ୍ରେ କ୍ଲାସ୍ଟି ଆମେ କରିଥିଲେ। ଠିକ୍ ଅଛି। ଆଜି ଆମେ କ'ଣ କରିବା? ପାର୍ଟ ଟୁର କ୍ଲାସ୍ଟି ଆମେ ପଢ଼ିବା। ତ ଯେଉଁମାନେ ବି ପାର୍ଟ ୱାନ୍ର କ୍ଲାସ୍କୁ ଦେଖିନାହ କିମ୍ବା ଆମର କୌଣସି କ୍ଲାସ୍କୁ ଦେଖିନାହ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ପ୍ରତ୍ୟେକ ଦିନର କ୍ଲାସ୍ ଗୁଡ଼ିକର ଭିଡ଼ିଓ ସବୁ ଅପଡ଼େଟ୍ ଅଛି। କ୍ଲାସ୍ ଗୁଡ଼ିକୁ କମ୍ପ୍ଲିଟ୍ ଭାବରେ ଦେଖ। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଗୋଟେ ଗୋଟେ ସେୟାର କରିଦେବ। ଠିକ୍ ଅଛି। ତ ଆଜି କେଉଁଠୁ ପଢ଼ିବାର ଥିଲା ଦେଖ। କାଲି ଆମେ ଦହନଶୀଳ ପଦାର୍ଥ, ଅଦହନ ମାନେ ଅଦହନଶୀଳ ପଦାର୍ଥ ବିଷୟରେ ଆମେ ପଢ଼ିଥିଲେ। ତାର ଗୋଟେ ପରୀକ୍ଷା କରିବା ବୋଲି ଆମେ କହିଥିଲେ, ଠିକ୍ ନା ନାହିଁ କୁହ? ପରୀକ୍ଷାରେ କ'ଣ ଅଛି ଲକ୍ଷ୍ୟ କର। ଠିକ୍ ଅଛି। ସେ କହୁଛି, ପରୀକ୍ଷାକୁ ଲକ୍ଷ୍ୟ କର। ହଁ, ଜଳନ୍ତା ମହମବତୀଟିଏ ଏକ ଟେବୁଲ ଉପରେ ରଖ। ଗୋଟେ ଟେବୁଲ ଉପରେ ଜଳନ୍ତା ମହମବତୀଟିଏ ରଖିଦିଆଯାଇଛି, ଦେଖିପାରୁଛ? ହେଲା। ଚିତ୍ର 6.2 ଏରେ, ମାନେ ଏଇଟାରେ, ଏଇ ଚିତ୍ରରେ ହେଲା ଦର୍ଶାଯାଇଥିବା ପରି ତାହାର ଉଭୟ ପାର୍ଶ୍ୱରେ ଦୁଇଟି କାଠ ଖଣ୍ଡ ରଖିଦିଅ। ଦୁଇଟି କାଠ ଖଣ୍ଡ ଯେମିତି ରଖାଯାଇଛି, ରଖିଦେଲ, ହେଲା କି? ଏବଂ ଗୋଟିଏ ଲଣ୍ଠନ କାଚ ତା ଉପରେ ଥୋଇଦିଅ। ସେ କାଠ ଦୁଇଟା ଉପରେ ଲଣ୍ଠନ କାଚଟି ଦେଖିଛ, ତା ଉପରେ ଥୁଆ ହେଇଛି, ଦେଖିଲ? ଦେଖ, ମହମବତୀର ଶିଖା କେମିତି କେମିତି ଦିଶୁଛି। ଏଇଠି ସେ ଦେଖିବା ପାଇଁ କହୁଛି ଯେ ଗୋଟେ କାଠ ପଟା ନେବା, ସେ କାଠ ଖଣ୍ଡ ଉପରେ ଆମେ କ'ଣ କରିବା? ଦୁଇଟି କାଠ ଖଣ୍ଡ ରଖିଦେବା, ଛୋଟ ଛୋଟ କାଠ ଖଣ୍ଡ, ଏବଂ ମହମବତୀ ଜାଳି ଦେଇକି ମହମବତୀ ଉପରେ କ'ଣ କରିବା? ଗୋଟେ ଲଣ୍ଠନ କାଚଟିଏ ରଖିଦେବା। ଶିଖାଟି କେମିତି ଦିଶୁଛି ଆମେ ସେ ଦେଖିବା ପାଇଁ କହୁଛି। କେମିତି ଦିଶୁଛି ଆମେ ଦେଖିବା। ତାପରେ ଆଉ ଗୋଟେ ବିରେ କ'ଣ କହିଛି ଯେ ଦୁଇଟି କାଠ ଖଣ୍ଡକୁ କାଢ଼ି ନେବା। ଏବେ ଦୁଇ ମାନେ ଏଠି ଦୁଇଟା କାଠ ଖଣ୍ଡ ଥିଲା, ଦେଖ, ଏଠି ଅଛି କି କାଠ ଖଣ୍ଡ? ନାହିଁ ନା। ଏଇଠି ଦୁଇଟି କାଠ ଖଣ୍ଡକୁ କାଢ଼ି ନେବା, ସେହିପରି ଭାବେ ଲଣ୍ଠନ ଦେଇଦେବା, ହେଲା। ତା ମାନେ ମହମବତୀ ଉପରେ ଲଣ୍ଠନ କାଚଟି ରଖିଦେବା। ଠିକ୍ ଅଛି। ଏବଂ ଜଳନ୍ତା ମହମବତୀର ଶିଖାକୁ ଆମେ ଲକ୍ଷ୍ୟ କରି ଦେଖିବା। ତ ସିରେ କ'ଣ କହୁଛି? ମହମବତୀ ଜଳୁଥିବା ବେଳେ କାଚ ଉପରେ ଗୋଟେ ଥାଳିଆ ଘୋଡ଼ାଇ ଦେବା ଏବଂ ମହମବତୀ ଶିଖାକୁ ଲକ୍ଷ୍ୟ କରିବା। ଏବଂ ସିଏ କ'ଣ କହୁଛି? ସିରେ କ'ଣ କହୁଛି ଯେ ଯେମିତି ଥିଲା କାଚକୁ ଆମେ ସେମିତି ରଖିଦେବା। ଠିକ୍ ଅଛି। ତା ଉପରେ କ'ଣ କରିବା? ଗୋଟେ ଥାଳିଆ ଘୋଡ଼େଇ ଦେବା। ଠିକ୍ ଅଛି। ତିନୋଟି ଚିତ୍ରକୁ ଲକ୍ଷ୍ୟ କରି ଜାଣିପାରିଲ ଯେ ପ୍ରଥମରେ କ'ଣ ଅଛି? ଗୋଟିଏ ଟେବୁଲ ଉପରେ ଦୁଇଟି କାଠ ଖଣ୍ଡ ରଖିବା ଏବଂ କାଠ ଖଣ୍ଡ ଉପରେ ଗୋଟିଏ କ'ଣ କରିବା? ଲଣ୍ଠନର କାଚଟିଏ ରଖିଦେବା ଏବଂ ତା ଭିତରେ ମହମବତୀଟିଏ ଜାଳିଦେବା। ତାପରେ ଦ୍ୱିତୀୟରେ କ'ଣ କହିଲେ? ଖାଲି ଦୁଇଟି କାଠ ଖଣ୍ଡକୁ ବାହାର କରିଦେବା, ରଖିବା ନାହିଁ ଏବଂ ଯେମିତି ଥିଲା ସେମିତି ଲଣ୍ଠନ କାଚକୁ ରଖିବା। ତାପରେ କ'ଣ କହୁଛି ନା ସିରେ କ'ଣ କହୁଛି ନା ଯେଉଁ ଆମର ଲଣ୍ଠନ କାଚ ଉପରେ ଗୋଟିଏ ଥାଳିଆଟିଏ ରଖିଦେବା। ତେବେ ଉଭୟଙ୍କ କ୍ଷେତ୍ରରେ ଶିଖାଟି କିପରି ଜଳୁଛି ଏବେ ଆମେ ଲକ୍ଷ୍ୟ କରି ଦେଖିବା। ଏଇଥିରୁ ଦେଖିଲେ ଯେ ଏ କ୍ଷେତ୍ରରେ, ଏଇ ଯେଉଁ ଆମର ଚିତ୍ର ଏ କ୍ଷେତ୍ରରେ କ'ଣ ହେଉଛି ପିଲାମାନେ? କାଚର ତଳପଟୁ ବାୟୁ ପ୍ରବାହ ହେଉଥିଲା, ସୁତରାଂ ମହମବତୀ ସ୍ଥିର ଶିଖା ପ୍ରଦାନ କରି ଜଳୁଥିଲା। ଦେଖ, ଏଇ ଯେଉଁ କାଠ ଦୁଇ ଖଣ୍ଡ ରଖାଯାଇଛି, ୟା ଭିତରେ ବାୟୁ ପ୍ରବେଶ କରୁନଥିଲା ନାହିଁ? କରୁଥିଲା, ନିଶ୍ଚିତ ଭାବରେ ବାୟୁ ପ୍ରବେଶ କରୁଥିଲା। ସେଇଥିପାଇଁ ଶିଖାଟି କ'ଣ ସମ୍ପୂର୍ଣ୍ଣ ଭାବରେ ଜଳୁଥିଲା। ଶିଖାଟି କ'ଣ ସମ୍ପୂର୍ଣ୍ଣ ଭାବରେ ମାନେ ଶିଖା ପ୍ରଦାନ କରୁଥିଲା। ମହମବତୀଟି ସ୍ଥିର ଭାବରେ ଶିଖା ପ୍ରଦାନ କରୁଥିଲା। କିନ୍ତୁ ବି କ୍ଷେତ୍ରରେ କ'ଣ ହେଉଛି? ବି କ୍ଷେତ୍ରରେ ୟା ଭିତରେ ବାୟୁ ପ୍ରବେଶ କରୁଥିଲା କି ନା? ବାୟୁ ପ୍ରବେଶ କରୁନଥିଲା। କିନ୍ତୁ ସେଇ କାଚ ଭିତରେ କିଛି ବାୟୁ, ଆଗରୁ କିଛି ବାୟୁ ଥିଲା। ଆଗରୁ କିଛି ବାୟୁ ଥିଲା ନା ଥିଲାନି? ନିଶ୍ଚିତ ଥିଲା, ହେଲା। ଏବଂ ସେଇ ଯେତିକି ବାୟୁ ଥିଲା, ସେତିକି ବାୟୁରେ ବତିଟି ଜଳିଲା। ତାପରେ ଆଉ ଶିଖା ଦେଖାଗଲା ନାହିଁ, ସେଠି ଶିଖା ଦେଖାଗଲା ନାହିଁ। ସି କ୍ଷେତ୍ରରେ କ'ଣ ହେଲା ନା ବାୟୁ ଆଦ୍ୟ ପ୍ରବେଶ କରୁନଥିଲା, ଫଳରେ ବତିଟି ଲିଭିଗଲା। ସି କ୍ଷେତ୍ରରେ ପୁରା ସମ୍ପୂର୍ଣ୍ଣ ବତିଟି ଲିଭିଗଲା, କାହିଁକି ନା ଟୋଟାଲି ବାୟୁ ପ୍ରବେଶ କରିପାରିଲା ନାହିଁ ତା ଭିତରକୁ। ଠିକ୍ ଅଛି। କାହିଁକି ନା ଆମେ ଜାଣିଛେ ଅମ୍ଳଜାନ ଦହନରେ ସହାୟକ ହୋଇଥାଏ। ତେଣୁ ୟା ଭିତରେ ଯେଉଁ ବାୟୁଟା ଆସିବ, ଅମ୍ଳଜାନ ଥିଲେ ସିନା ଜଳିବ ସିଏ। କିନ୍ତୁ ୟା ଭିତରୁ ବାୟୁ ପ୍ରବେଶ କରିପାରୁଥିଲା, ଅର୍ଥାତ୍ କ'ଣ ଅମ୍ଳଜାନର ଉପସ୍ଥିତି ଥିଲା, ସେଇଥିପାଇଁ ସିଏ ସଳଖ ଶିଖା ପ୍ରଦାନ କରୁଥିଲା। ଠିକ୍ ଅଛି। ବୁଝିଲେ? ତିନିଟା କ୍ଷେତ୍ର କଥା ଜାଣିପାରିଲ? ଠିକ୍ ଅଛି। ତେବେ ଏଇଠୁ ଆମେ ଏଇ ପରୀକ୍ଷାରୁ ଆମେ କ'ଣ ଜାଣିଲେ ଯେ ଦହନ ପାଇଁ ବାୟୁ ବା ଅକ୍ସିଜେନ୍ ବାୟୁ ଭଳି ସହାୟକ ପଦାର୍ଥ ଆବଶ୍ୟକ ରହିଛି। ଠିକ୍ ନାହିଁ କୁହ? କେତେକ ଦହନ ଅମ୍ଳଜାନ ଅନୁପସ୍ଥିତିରେ ମଧ୍ୟ ସମ୍ଭବପର ହୋଇଥାଏ। ତୁମେ କହିବ, ସାର୍, ସମସ୍ତଙ୍କ କ୍ଷେତ୍ରରେ କ'ଣ ଆମର ଅମ୍ଳଜାନ ରହିଲେ ଯାଇକି ଜଳିବ? ସେଟା ବି କ'ଣ କ'ଣ ମାନେ କିଛି କିଛି କ୍ଷେତ୍ରରେ କ'ଣ ଅମ୍ଳଜାନ ଅନୁପସ୍ଥିତିରେ ମଧ୍ୟ ଆମ ଦହନ ହୋଇପାରେ। ଉଦାହରଣ ସ୍ୱରୂପ, ଗୋଟେ ଆବଦ୍ଧ ପାତ୍ରରେ ନାଇଟ୍ରୋଜେନ୍ ରଖି ଜଳନ୍ତା ମାଗ୍ନେସିୟମ୍ ଫିତାଟିଏ ତା ମଧ୍ୟକୁ ପକାଇଦେଲେ ଫିତାଟି ଜଳିଯାଏ ଓ ମାଗ୍ନେସିୟମ୍ ନାଇଟ୍ରାଇଡ୍ ମିଳିଥାଏ। ଠିକ୍ ଅଛି। ଏଠାରେ ନାଇଟ୍ରୋଜେନ୍ର ଦହନର ସହାୟକ ପଦାର୍ଥର ଭୂମିକା ରହିଛି। ଠିକ୍ ନା ନାଇଁ କୁହ? ଗୋଟେ ଆବଦ୍ଧ ପାତ୍ରରେ ନାଇଟ୍ରୋଜେନ୍ ରଖିଦେବା। ଠିକ୍ ଅଛି। ନାଇଟ୍ରୋଜେନ୍ ହେଲା N2, nitrogen ରଖିଦେବା ଏବଂ ଜଳନ୍ତା ମାଗ୍ନେସିୟମ୍ ଫିତାଟି ଆ ଭିତରୁ ପକାଇଦେବା। ଗୋଟେ ମାଗ୍ନେସିୟମ୍ ଫିତା ଜଳୁଛି, ତାକୁ ଆମେ ପକାଇଦେବା। ତାପରେ ଆମକୁ କ'ଣ ମିଳିଯିବ? ମାଗ୍ନେସିୟମ୍ ନାଇଟ୍ରାଇଡ୍ ମିଳିଯିବ। ହେଲା, ମାଗ୍ନେସିୟମ୍ ନାଇଟ୍ରାଇଡ୍ ଏ ଭିତରୁ ମିଳିଯିବ। ତେବେ ଏଠି ଜଳେଇବାରେ କିଏ ସାହାଯ୍ୟ କଲା ନା ନାଇଟ୍ରୋଜେନ୍ ସାହାଯ୍ୟ କଲା। ଏଠି ଜଳେଇବାରେ ବା ଦହନରେ କିଏ ସାହାଯ୍ୟ କଲା? ନାଇଟ୍ରୋଜେନ୍ ସାହାଯ୍ୟ କଲା। ହେଲା, ସେ ଆଉ କିଛି ପରୀକ୍ଷା କଥା ତୁମକୁ ଲକ୍ଷ୍ୟ କରିବା ପାଇଁ କହିଛି। ହେଲା, କିଛି ଲକ୍ଷ୍ୟ କରି ଦେଖ। ଦହନ ପାଇଁ ମଧ୍ୟ ଆଉ କିଛି ଆବଶ୍ୟକ ରହିଛି, ତାକୁ ଆମେ ଆଉ କିଛି ପରୀକ୍ଷା ମାଧ୍ୟମରେ ଜାଣିବା। ଦେଖ, ଗୋଟିଏ ନୂଆ ଦିଆସିଲି ଆଣ, ସେଥିରୁ ଗୋଟିଏ କାଠି ବାହାର କର। ଦିଆସିଲି କାଠି ଦିଆସିଲିର ବାରୁଦ ସ୍ପର୍ଶ ପାର୍ଶ୍ୱକୁ ସ୍ପର୍ଶ କର। କାଠିଟି ନିଆଁ ଧରିଲା କି? କାଠିର ବାରୁଦ ପ୍ରାନ୍ତକୁ ଦିଆସିଲିର ବାରୁଦ ପୃଷ୍ଠରେ, ହେଲା ତ, ଖୁବ୍ ଧୀରେ ଘଷ। ମାନେ ଏମିତି ଦିଆସିଲି ଅଛି, ଏଇ ଦିଆସିଲି ସାଇଡ଼ରେ ବାରୁଦ ଥାଏ ନା, ତୁମେ ଦିଆସିଲି କାଠିକୁ ଘଷିଦେବ, ହେଲା ତ, ସେ ଜଳିଯିବ ନା ଜଳିବନି କୁହ? ତେଣୁ ସେକୁ ଧୀରେ ଘଷ। ଧୀରେ ଘଷିଲ, କାଠିଟି ନିଆଁ ଧରୁଛି କି? ଏବଂ ତାପରେ କ'ଣ, କାଠିଟିକୁ ଟିକେ ଜୋରରେ ଘଷି ଦିଅ ସେ ଦିଆସିଲି ବାରୁଦ ଉପରେ। କ'ଣ ଦେଖିଲ? ଦିଆସିଲିଟି ଜଳିଲା। ଠିକ୍ ନା ନାଇଁ କୁହ? ଏଥିରୁ ଆମେ ଜାଣିଲେ ଯେ କ'ଣ, ଦୁଇଟି ପଦାର୍ଥ ମଧ୍ୟରେ ଘର୍ଷଣ ହେଲେ ତାପ ସୃଷ୍ଟି ହୋଇଥାଏ। ତେଣୁ ଦିଆସିଲି କାଠି ଆଉ ଦିଆସିଲି ବାରୁଦ ମଧ୍ୟରେ ଘର୍ଷଣ ହେଲା ଫଳରେ କ'ଣ ହେଉଛି? ଦିଆସିଲି କାଠି ଜଳି ଯାଉଛି ଏବଂ ସେଠି ଆମକୁ ତାପ ସୃଷ୍ଟି ହେଉଛି। ଠିକ୍ ନା ନାଇଁ କୁହ? କାଠିଟିକୁ ଦିଆସିଲିର ବାରୁଦ ପାର୍ଶ୍ୱରେ କେବଳ ସ୍ପର୍ଶ କରିବା ଦ୍ୱାରା ପ୍ରାୟ କୌଣସି ଘର୍ଷଣ ହୁଏ ନାହିଁ, ଫଳରେ ତାପ ସୃଷ୍ଟି ହୁଏ ନାହିଁ। ଦ୍ୱିତୀୟ କ୍ଷେତ୍ରରେ କାଠିଟିକୁ ଆସ୍ତେ ଆସ୍ତେ ଘଷିଲେ ଆମେ, ଠିକ୍ ନା ନାଇଁ? ମୁଁ କହିକି ଆସିଲି, ଦ୍ୱିତୀୟ କ୍ଷେତ୍ରରେ କ'ଣ କଲେ? କାଠିକୁ ଧୀରେ ଘଷିଦେଲେ, କିନ୍ତୁ କାଠିଟିକୁ ନିଆଁ ଧରାଇବାର ସହାୟକ ହେଲା ନାହିଁ। ସେ ଘର୍ଷଣ ଠିକ୍ ହେଲା ନାହିଁ, ତେଣୁ ସେ ନିଆଁ ଲାଗିଲା ନାହିଁ ସେଥିରେ। କିନ୍ତୁ ତୃତୀୟ କ୍ଷେତ୍ରରେ କ'ଣ କଲେ? ଆମେ ଜୋରକି ଟିକେ ଘଷିଦେଲେ, ଅର୍ଥାତ୍ କ'ଣ, ଘର୍ଷଣର ମାତ୍ରା ସେଠି ଅଧିକ ହୋଇଗଲା, ଯାହାଫଳରେ ଅଧିକ ତାପ ଶକ୍ତି ଉତ୍ପନ୍ନ ହେଲା, ଯାହାକି କାଠିଟିକୁ ଜଳିବାରେ ସହାୟକ ହେଲା। ତେଣୁ ତୃତୀୟ କ୍ଷେତ୍ରରେ ଜଳିବାରେ ସହାୟକ ହେଲା କାଠିଟି। ତେବେ ଏଇଠି ଆମେ ଜାଣିଲେ କ'ଣ ଯେ ତାପ ପ୍ରୟୋଗ ଦ୍ୱାରା ପଦାର୍ଥ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲେ ତାହା ଜଳିବା ଆରମ୍ଭ ହୋଇଥାଏ। ତାପ ପ୍ରୟୋଗ ଦ୍ୱାରା ପଦାର୍ଥ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲେ ହିଁ ତାହା ଜଳିବା ଆରମ୍ଭ କରିଥାଏ। ଏହି ତାପମାତ୍ରାକୁ ଉକ୍ତ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ବୋଲି କୁହାଯାଏ। ଏହି ତାପମାତ୍ରା ତାହେଲେ ଆମେ କ'ଣ କହିବା? ପ୍ରଜ୍ୱଳନ ତାପମାତ୍ରା। ଇଏ ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଜ୍ୱଳନ ତାପମାତ୍ରା କାହା କହିଥାଏ ନା ତାପ ପ୍ରୟୋଗ ଦ୍ୱାରା ପଦାର୍ଥ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲେ ତାହା ଜଳିବା ଆରମ୍ଭ କରିଥାଏ। ଏହି ତାପମାତ୍ରାକୁ ଉକ୍ତ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ବୋଲି କୁହାଯାଇଥାଏ। ପରୀକ୍ଷାରୁ ଜଣାଯାଇଛି ଯେ ଏହି ତାପମାତ୍ରା ବିଭିନ୍ନ ପଦାର୍ଥ ପାଇଁ ଭିନ୍ନ ଭିନ୍ନ ଅଟେ। ଠିକ୍ ଅଛି, ହେଲା। ପ୍ରଜ୍ୱଳନ ତାପମାତ୍ରାକୁ ବୁଝିବା ପାଇଁ ଆଉ ଗୋଟେ ପରୀକ୍ଷା କରିବା। ଠିକ୍ ଅଛି, ଆଉ ଗୋଟେ ପରୀକ୍ଷା କହିଛି ଦେଖ। ତ ଏଠି କ'ଣ କରିଛି? ଏ ପରୀକ୍ଷା କିଛି ଆଉ ତୁମକୁ ଦରକାର ନାହିଁ, ଏ ପରୀକ୍ଷାର କିଛି କରିବା ଦରକାର ନାହିଁ। ତୁମେ ଦେଖ, ଏଇ ଯେତେ ସମୟ ପରୀକ୍ଷା ପଢ଼ିଲେ, ହେଲା, ଏଇ ପରୀକ୍ଷାରୁ ଆମେ ଜାଣିଲେ କ'ଣ ହେଲା? ଆମେ ବହୁତ ପରୀକ୍ଷା ଜାଣିଲେ, ବହୁତ ପରୀକ୍ଷାରୁ ଆମେ ଜାଣିଲେ କ'ଣ ଯେ ଦହନ ପାଇଁ କେଉଁ କେଉଁ କାରକ ଆବଶ୍ୟକ ରହିଛି ତାହା ଦେଖ। ତ ପରୀକ୍ଷାର କ୍ୱେଶ୍ଚନ୍ ଆସିବ, ଦହନ ପାଇଁ କେଉଁ କେଉଁ କାରକର ଆବଶ୍ୟକତା ରହିଛି? ତୁମେ ଲେଖିବ କ'ଣ? ଦାହ୍ୟ ପଦାର୍ଥର ଆବଶ୍ୟକତା ରହିଛି, ଦହନରେ ସହାୟକ ପଦାର୍ଥର ଆବଶ୍ୟକତା ରହିଛି, ପ୍ରଜ୍ୱଳନ ତାପମାତ୍ରାର ଆବଶ୍ୟକତା ରହିଛି। ଏଇ ତିନୋଟି କାରକର ଆବଶ୍ୟକତା ରହିଛି ଦହନ ପାଇଁ। ହେଲା, ଦହନ ପାଇଁ ତିନୋଟି କାରକର ଆବଶ୍ୟକତା ରହିଛି। ଗୋଟେ ହେଉଛି ଦାହ୍ୟ ପଦାର୍ଥ, ଦହନରେ ସହାୟକ ପଦାର୍ଥ, ପ୍ରଜ୍ୱଳନ ତାପମାତ୍ରା। ପ୍ରଥମେ ଆସିବା ପ୍ରଜ୍ୱଳନଶୀଳ ପଦାର୍ଥ କ'ଣ କ'ଣ ଦେଖିବା। ହେଲା, ଯେଉଁ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ, ଖୁବ୍ ସହଜରେ ସେ ନିଆଁ ଧରିପାରେ। ଅର୍ଥାତ୍ କ'ଣ କହିଲ? ଉଦାହରଣ ତୁମକୁ ଦେଇଦେଉଛି। ଗୋଟେ ଓଦା କାଠ ଅଛି, ଗୋଟେ ବର୍ଷାରେ ଭିଜି ଯାଇଥିବା ଗୋଟେ କାଠ ଅଛି, ଆଉ ଗୋଟେ ବର୍ଷାରେ ଭିଜି ନଥିବା କାଠଟି ଅଛି, ଯାହାକି ତାକୁ ଖରାରେ ପକାଯାଇଥିଲା। ହେଲା, ଗୋଟେ କାଠଟି ଖରାରେ ପଡ଼ିଥିଲା, ଗୋଟେ କାଠଟି କ'ଣ ବର୍ଷାରେ ଭିଜି ଯାଇଥିଲା। ଠିକ୍ ଅଛି। ତେବେ ତୁମେ ଉଭୟ କାଠରେ ନିଆଁ ଲଗେଇଲ, ତେବେ କେଉଁ କାଠରେ ବହୁତ ଜଲ୍ଦି ନିଆଁ ଧରିଯିବ?
ବା ନିଆଁ ଲାଗିଯିବ କେଉଁ କାଠରେ? ଯେଉଁଟା ଖରାରେ ତୁମେ ରଖିଥିଲ। ଯେଉଁଟା ଓଦା ଥିଲା ତାକୁ କ'ଣ ବହୁତ ସମୟ ଲାଗିବ। ପ୍ରଥମେ ଧୂଆଁ ହେବ, ଧୂଆଁ ହେଇସାରିଲା ପରେ ସେ ବହୁତ ସମୟ ଲାଗିବ ସେ କାଠଟିକୁ ଜଳିବା ପାଇଁ। ଏଇଠୁ ଆମେ ଜାଣିଲେ କ'ଣ ଯେ ୟାର ପ୍ରଜ୍ୱଳନ ତାପମାତ୍ରା କ'ଣ ଅତି ନିମ୍ନ ଅଛି। ଯେଉଁଟା ଖରାରେ ପକାଇଥିଲେ, ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ ଅଛି, ଯାହାଫଳରେ ସେଠି ନିଆଁଟି ସହଜରେ ଧରିପାରିଲା। କିନ୍ତୁ ଓଦା କାଠରେ କ'ଣ ହେଲା? ପ୍ରଜ୍ୱଳନ ତାପମାତ୍ରା ବହୁତ ଅଧିକ ରହିଛି, ଯାହାଫଳରେ ତାକୁ ପ୍ରଜ୍ୱଳନ କ୍ଷମତାକୁ ଆଣିବା ପାଇଁ ବହୁତ ସମୟ ଲାଗିବ। ତେଣୁ ନିଆଁ ଧରିବା ପାଇଁ ବହୁତ ସହଜ ସାଧ୍ୟ ହେବ ନାହିଁ। ତେଣୁ ଆମେ ସେଗୁଡ଼ିକ ପ୍ରଜ୍ୱଳନଶୀଳ ପଦାର୍ଥ ବୋଲି କହିଥାଉ। ପେଟ୍ରୋଲ, ସ୍ପିରିଟ୍, LPG, CNG ଇତ୍ୟାଦି ପଦାର୍ଥ ଗୁଡ଼ିକ ଏଇଭଳି ଗୁଣ ରହିଥାଏ। ପେଟ୍ରୋଲ ଦେଖିବ ଅତି ଜଲ୍ଦି ଜଳି ଯାଉଥିବ, ସ୍ପିରିଟ୍ ଅତି ଜଲ୍ଦି ଜଳି ଯାଉଥିବ, LPG, CNG ଏସବୁ ବହୁତ ଜଲ୍ଦି ଜଳି ଯାଉଥିବ। ଏଗୁଡ଼ିକ ବ୍ୟବହାର କଲାବେଳେ ଅତି ସାବଧାନତା ରହିବା ଜରୁରୀ ଅଟେ, କାହିଁକିନା ଏସବୁର ବ୍ଲାଷ୍ଟ କରିବାର ବା ଫାଟିଯିବାର ସମ୍ଭାବନା ସବୁ ରହିଥାଏ। ହେଲା, ପେଟ୍ରୋଲ ଅତି ବହୁତ ଜଲ୍ଦି ଜଳି ଯାଇଥାଏ, ସ୍ପିରିଟ୍ ବହୁତ ଜଲ୍ଦି ଜଳି ଯାଇଥାଏ, LPG, CNG ଏସବୁ କ'ଣ? ଆମେ CNG କଥା ପଢ଼ିବା। CNG କ'ଣ ଅତ୍ୟଧିକ ଚାପ ପ୍ରୟୋଗ କରି କ'ଣ ଗୋଟେ ଟାଙ୍କି ଭିତରେ ପ୍ରବେଶ କରାଇଥାଏ ଏବଂ ତାହା ଫାଟିଯିବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ତାକୁ ରୋଷେଇ କ୍ଷେତ୍ରରେ ଆମେ CNGକୁ ବ୍ୟବହାର କରୁ ନାହୁଁ। ଠିକ୍ ଅଛି, କେବଳ LPGକୁ ଆମେ ବ୍ୟବହାର କରାଉଛୁ। ହେଲା, ସେଇଥିପାଇଁ LPG company ମାନେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ଜାଣିବା ପାଇଁ ଏକ ଉତ୍କଟ ଗନ୍ଧଯୁକ୍ତ ପଦାର୍ଥ ଗ୍ୟାସ୍ରେ ମିଶାଇଥାନ୍ତି। ତେବେ ଗ୍ୟାସ୍ ଲିକ୍ ହେଉଛି କି ନାହିଁ ଜାଣିବା ପାଇଁ କ'ଣ ଗୋଟେ ଉତ୍କଟ ଗନ୍ଧଯୁକ୍ତ ପଦାର୍ଥ ଗ୍ୟାସ୍ରେ ମିଶାଇଥାନ୍ତି। ସେଇ ଗନ୍ଧଟିକୁ ବାରି ପାରିଲେ ଆମେ ଜାଣିପାରିବା କ'ଣ ଯେ ସେଇଠି ଗ୍ୟାସ୍ ଲିକ୍ ହେଉଛି। ତେବେ ତୁମେ ଆଉ କିଛି ପ୍ରଜ୍ୱଳନଶୀଳ ପଦାର୍ଥ ଚିହ୍ନଟ କରିପାରିବ କି? ହେଲା, ଏଇଟାର ଉତ୍ତର ତୁମେ ନିଶ୍ଚିତ ଲେଖିକି ମୁଁ ଦେଖେଇବ। ସାଇକେଲରେ ନିଆଁ ଲାଗିନଥାଏ, କିନ୍ତୁ କାରରେ ନିଆଁ ଲାଗିଯାଏ କାହିଁକି? ଏବେ ମୁଁ ତଥାପି କହିଦେଉଛି, ଟିକେ ହିଣ୍ଟ ଦେଇଦେଉଛି ଯେ ସାଇକେଲରେ କ'ଣ ପ୍ରଜ୍ୱଳନ ତାପମାତ୍ରା ପ୍ରଜ୍ୱଳନ ପାଇଁ କିଛି ଜିନିଷ ଥାଏ କି? ଯଥା ପେଟ୍ରୋଲ, ସ୍ପିରିଟ୍ ଫିରିଟ୍ ଯାହା ବି କିଛି ଥାଏ କି? ନଥାଏ ନା। କିନ୍ତୁ କାରରେ କ'ଣ ଥାଏ? ଡିଜେଲ କିମ୍ବା ପେଟ୍ରୋଲ। ସେଇଥିରେ ଆମେ କ'ଣ ଆମେ ଡିଜେଲ କିମ୍ବା ପେଟ୍ରୋଲ ମାଧ୍ୟମରେ ଆମେ ଇନ୍ଧନ ରୂପେ ବ୍ୟବହାର କରି ଆମେ ଗାଡ଼ିକୁ ବା କାରକୁ ଆମେ ଚଲେଇଥାଉ। ତେଣୁ ଯଦି କାରରେ ନିଆଁ ଲାଗିଗଲା ମାନେ କ'ଣ ଇନ୍ଧନରେ ନିଆଁ ଲାଗିଗଲା ମାନେ ସେ ବହୁତ ଜଲ୍ଦି ଜଳିଯିବ। କିନ୍ତୁ ସାଇକେଲରେ ନିଆଁ ଲାଗେ ନାହିଁ, ସେଠି ଇନ୍ଧନ ଭାବରେ କିଛି କାର୍ଯ୍ୟ କରିନଥାଏ। ତାକୁ ଆମେ ସାଇକେଲକୁ ପେଡ଼େଲ ମାରିଲେ କ'ଣ ସେ ଆଗକୁ ଯାଇଥାଏ। କିନ୍ତୁ କାର୍ ନିଆଁ ଲାଗିଯାଏ କାହିଁକି ନା ସେଥିରେ ପେଟ୍ରୋଲ କିମ୍ବା ଡିଜେଲ ଭଳି ଇନ୍ଧନ ରହିଥାଏ, ତେଣୁ ସେଠି ନିଆଁ ଲାଗିଯାଇଥାଏ। ଠିକ୍ ନା ନାଇଁ କୁହ? ନିଆଁ ଲାଗିଲେ କିପରି ନିୟନ୍ତ୍ରଣ କରିବା, ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଆଜିର କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଆମେ ଭେଟ ହେବା।